ଏଠି ଆଉ ଟିକେ ଗାରା ହବ। ଦେଖ, ଇଏ ଦିଅ, ସିଏ ନୁହଁ, ଇଏ ଦିଅ, ତାକୁ ଦିଅ। ଅଧା ଗାରା ନେଇଛି, ଅଧା ଗାରା ନେଇଛି, ଆଉ ଅଧା ଗାରା ନେବ ହେଲା। ଆଉ ଅଧା ଗାରା ନେବ। ଆଉ ମଉସା ପୁରା ରେଡ଼ି, ଆଉ କ'ଣ ଅଛି? ଆଉ ଇଏ ସବୁ ଛୋଟ ମେଢ଼ ଦେଖନ୍ତୁ, ପାଞ୍ଚ ଖଣ୍ଡ ହେଇଛି। ଏ ଛୋଟ ମେଢ଼ ଏସବୁ ପାଞ୍ଚ ଖଣ୍ଡ ମେଢ଼ ବନ୍ଧା ହେଇଛି, ଛୋଟ ମେଢ଼ ଆମର ଗଣେଶ ପୂଜା ଆଉ ଭାଲୁକୁଣି ଆଉ ବିଶ୍ୱକର୍ମା ପାଇଁ ବର୍ତ୍ତମାନ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମଉସା ଆସିଛନ୍ତି ମେଢ଼ କାମ ଶିଖିବା ପାଇଁ। ଆଉ ଯେଉଁ ବନ୍ଧୁମାନେ ସବୁ କମେଣ୍ଟ କରିଛନ୍ତି, ତାଙ୍କର ଉତ୍ତର ଦେବି। ଆପଣମାନେ ସମ୍ପୂର୍ଣ୍ଣ ମେଢ଼ କାମ ଦେଖନ୍ତୁ। ଆଉ ମଉସା କେମିତି ମେଢ଼ କାମ କରୁଛନ୍ତି, ଏବେ ଆସନ୍ତୁ ଦେଖିବା। ମଉସା କାମ ଯେଉଁ ଶିଖିବେ, କେମିତି ଜମ୍ବୁରା ବସୁଛି, ଯେଉଁ ଆମର ଜିଙ୍କ ପଡ଼ୁଛି, ମଉସା ସେ ଜିଙ୍କ ପକେଇବେ। ପ୍ରଥମେ ଆରମ୍ଭ କରି ଦେଖନ୍ତୁ। ଏଠି ଗାରେଣୀ ହଉ, ଦେଖନ୍ତୁ ଫେବିକଲରେ। ଇଏ ହଳଦିଆ ମେଢ଼ର ଗାରେଣୀ ହେଉଛି। ଲାଇନ୍ ନାହିଁ, ସେଥିପାଇଁକା ଟିକେ ଇଏ ଦେଖାଯାଉଛି, ଫିକା ଦେଖାଯାଉଛି। ମଉସା କରିପାରିବ ତ?
ହଁ।
କରିପାରିବ?
ହଁ।
ଆଚ୍ଛା, ଦେଖିବା। ବନ୍ଧୁ, ଆପଣମାନେ ଦେଖି ଚାଲନ୍ତୁ। ଯାହା କମେଣ୍ଟ କରିଥିଲେ ମୁଁ ତାର ଉତ୍ତର ବି ମଧ୍ୟ ରଖିବି। ହଁ, ଠିକ୍ ଅଛି। ଏ ମଉସା ପକେଇଲେ, ଦେଖିବା। ଆଜି ପ୍ରଥମ ମଉସା କରୁଛନ୍ତି କାମ, ଦେଖିବା ମଉସା ପାସ୍ ହେଉଛନ୍ତି ନା ଫେଲ୍ ହେଉଛନ୍ତି, ଦେଖିବା ଟିକେ। ସିଆଡ଼େ ପକାଅ, ଇଆଡ଼କୁ ପକାଅ, ଯେଉଁଠି ଅଠା ଲାଗିଛି, ଯେଉଁଠି ଅଠା ଲାଗିଛି ସେଠି ପକାଇବା। ଅଧା ଅଠା ଲାଗିଛି ହେଲା।
ଅଧା।
ଏ କଣଟା? ହଁ, ଆଉ ମଉସା ପାରିବେ। ଆଉ କେଉଁ କାମ ନାହିଁ ମଉସା ପାରିବେନି, ସବୁ କାମ ପାରିବେ ଓସ୍ତାଦ। ହଁ, ଛାଡ଼ି ଝାଡ଼ି ଦିଅ ତାକୁ, ଉଠେଇ ଝାଡ଼ି ଦିଅ, ଖାଲି ଝାଡ଼ି, ଆଉ ଟିକେ ଗାରା ହବ। ଦେଖ, ଇଏ ଦିଅ, ସିଏ ନୁହଁ, ଇଏ ଦିଅ, ତାକୁ ଦିଅ। ଅଧା ଗାରା ନେଇଛି, ଅଧା ଗାରା ନେଇଛି, ଆଉ ଅଧା ଗାରା ନେବ ହେଲା। ଆଉ ଅଧା ଗାରା ନେବ। ଆଉ ମଉସା ପୁରା ରେଡ଼ି, ଆଉ କ'ଣ ଅଛି? ଆଉ କରିପାରିବେନି କାମ? ହଉ, ଠିକ୍ ଅଛି। ଆମ କାରିଗର ଭାଇ ବର୍ତ୍ତମାନ ସବୁ ଏମିତି ଆଙ୍କିକି ଦେଉଛନ୍ତି। ଏ ଭାଇ ଆମର ଖୋଳୁଛନ୍ତି, ଦେଖିପାରିଲେ? ଆଉ କେମିତି ଖୋଳା ହୁଏ ତ ମୁଁ ଭିଡ଼ିଓ ଛାଡ଼ିଛି ଆପଣଙ୍କୁ। ଏଇଟା ହଳଦିଆ ମେଢ଼ ବି ଗାରେଣୀ ହେଉଛି, ଦେଖନ୍ତୁ। ଏ ଫେବିକଲ ଗାରେଣୀ ହେବ, ଏ ଜିଙ୍କ ସବୁ ପଡ଼ିବ, ଏହିପରି ହେବ। ଦେଖିପାରୁଥିବେ, କେତେ ଖଣ୍ଡ ପିଲର ବି ବନ୍ଧା ସରିଛି, ଦେଖିପାରୁଥିବେ। ଭାଇ ଆମର ବର୍ଷକ ଆଗରୁ କାମ କରୁଛନ୍ତି। ଆଉ ଯେଉଁ ବନ୍ଧୁମାନେ କହୁଥିଲେ ପ୍ଲେଟ୍ ମେଢ଼, ତ ପ୍ଲେଟ୍ ମେଢ଼ ପାଇଁକା ଦେଖନ୍ତୁ, ସେ ଭିଡ଼ିଓ ଥିବ। ଯେଉଁ କାରିଗର ଆଉ ଜଣେ ଭାଇ କାରିଗର, ସେ ପ୍ଲେଟ୍ ମେଢ଼ କରୁଛନ୍ତି, ଦେଖନ୍ତୁ। ଆଉ ସମସ୍ତଙ୍କର ଫୋନ୍ ନମ୍ବର ବି ଅଛି ଆମ ଡିସ୍କ୍ରିପ୍ସନ୍, ଦେଖିଦିଅନ୍ତୁ। ସମସ୍ତଙ୍କର ଫୋନ୍ ନମ୍ବର କାରିଗରଙ୍କର ଥିବ, ସେ ମୁହଁରେ ବି କହୁଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ ସବୁ କାମ ସବୁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ଠେକ ସବୁ ରଖାଯାଇଛି। ସବୁ ଆମର ପାହାଚ ବା ସିଂହାସନ ଆଉ ମେଢ଼ ଠେକ ସବୁ ବନ୍ଧା ହେବ। ଏ ଠେକ ତିଆରି କରି ରଖିଦେବେ, ସେ ଶୀଘ୍ର ହେବ ମେଢ଼। ଏବେ ଦେଖନ୍ତୁ, ଆମର କେମିତି ବତା ଆମର ତିଆରି କରାଯାଉଛି ବାଉଁଶ କଟା ହେଇକି, ଦେଖିପାରୁଥିବେ। ଏମିତି ସବୁ ପ୍ଲେନ୍ରେ ସେ ପ୍ଲେନ୍ କରି ରଖିବେ, ତାପରେ ଏଇଥିରେ ମେଢ଼ ସବୁ ତିଆରି ହେବ। ଏଠି ବି ଗୋଟେ ଛୋଟ ମେଢ଼ ରଖାଯାଇଛି। ବର୍ତ୍ତମାନ ବେଶୀ ଛୋଟ ମେଢ଼ ପାଇଁକି ଡିମାଣ୍ଡ କରୁଛନ୍ତି। ଏବେ ଦେଖନ୍ତୁ, ମେଢ଼ ବନ୍ଧା ଚାଲିଛି। ଆଉ କେତେ ଖଣ୍ଡ ମେଢ଼ ହେଲାଣି, ବଡ଼ ମେଢ଼ କେତେ ଖଣ୍ଡ ହେଲାଣି ଆଉ ଛୋଟ ମେଢ଼ କେତେ ଖଣ୍ଡ ବନ୍ଧା ହେଲାଣି? ବଡ଼ କେତେଟା ହେଲାଣି?
ବଡ଼ ମେଢ଼ ଆମର 15ଟା ବନ୍ଧା ସରିଲାଣି।
15ଟା?
ଆଜ୍ଞା।
ଆଉ ଛୋଟ ମେଢ଼?
ଛୋଟ ମେଢ଼ ସାତ ଆଠଟା ବନ୍ଧା ହେଇଛି ଆଉ ଆଗକୁ ଆହୁରି ବନ୍ଧା ହବ ଆଉ।
ଦେଖିପାରୁଥିବେ। ଆଉ ଆସନ୍ତୁ, ବର୍ତ୍ତମାନ ଦେଖିବା କେତେ ଖଣ୍ଡ ବଡ଼ ମେଢ଼। ଏଇ ଦେଖନ୍ତୁ, ଏଠି ଦୁଇ ଖଣ୍ଡ ନା ତିନି ଖଣ୍ଡ ରଖାଯାଇଛି। ତାପରେ ସେଠି ଦେଖନ୍ତୁ, ରଖାଯାଇଛି କେମିତି ଲାଇନ୍ ହେଇକି ଅଛି। ଏସବୁ ବଡ଼ ମେଢ଼। ଆଉ ଇଏ ସବୁ ଛୋଟ ମେଢ଼ ଦେଖନ୍ତୁ, ପାଞ୍ଚ ଖଣ୍ଡ ହେଇଛି। ଏ ଛୋଟ ମେଢ଼, ଏସବୁ ପାଞ୍ଚ ଖଣ୍ଡ ମେଢ଼ ବନ୍ଧା ହେଇଛି, ଛୋଟ ମେଢ଼। ଆମର ଗଣେଶ ପୂଜା ଆଉ ଭାଲୁକୁଣି ଆଉ ବିଶ୍ୱକର୍ମା ପାଇଁ ବର୍ତ୍ତମାନ ଯେଉଁମାନେ ଆଗରୁ କଲ୍ ଦେଇଥିଲେ, ତାଙ୍କ ପାଇଁ ସବୁ ତିଆରି ହେଉଛି ଛୋଟ ମେଢ଼। ଏଠି ଦେଖନ୍ତୁ, ଦୁଇ ଖଣ୍ଡ ଆହୁରି ମେଢ଼ ଅଛି, ବଡ଼ ମେଢ଼। ଏଠି ଦେଖନ୍ତୁ, କେତେ ବଡ଼ ମେଢ଼ ରଖାଯାଇଛି। ଏସବୁ ଦଶହରା ପାଇଁକା।
ବଡ଼ ମେଢ଼ ଆଉ ଛୋଟ ମେଢ଼ ଗୁଡ଼ିକ ଆମର ଭାଲୁକୁଣି ଆଉ ଗଣେଶ ପୂଜା, ବିଶ୍ୱକର୍ମା ଏଇଥିପାଇଁ କି ତିଆରି ହେଉଛି। ବର୍ତ୍ତମାନ ଆସନ୍ତୁ ଆମର ମେଢ଼ କାରିଗରଙ୍କ ସହିତ କଥା ହେବା। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଜଗନ୍ନାଥ ନାୟକ, ଲୋକ ମୋତେ ଜଗା ବୋଲି ଡାକନ୍ତି। ଗାଁ ହେଲା ଚଷାପଡ଼ା, ଚୌଦ୍ବାର, କଟକ। ଫୋନ୍ ନମ୍ବର ହେଲା 6371352866।
ଆମର କାଗଜ କଳ ପାଖରେ, ଚୌଦ୍ବାର କାଗଜ କଳ ପାଖରେ ଘର। ଆଉ ଛୋଟ ମେଢ଼ କେତେଟା କରିଛନ୍ତି, ବଡ଼ ମେଢ଼ କେତେଟା ହେଇଛି?
ଛୋଟ ମେଢ଼ 7ଟା ମାତ୍ର ହେଇଛି, ବଡ଼ ମେଢ଼ 36ଟା ହେଇଛି।
36ଟା। ଆଉ ଏବେ ଯଦି ଛୋଟ ମେଢ଼ ପାଇଁ ବେଶୀ ଡିମାଣ୍ଡ ଅଛି ନା, ଆଇଲାଣି ଗଣେଶ ପୂଜା ହେଇଛି, ତ କେତେ ଖଣ୍ଡ କରିବେ? ଆଉ ଆସିଲେ ବି କରିପାରିବେ?
ହଁ, ଆମର ଯେତିକି ଅର୍ଡ଼ର ଥିଲା, ଆମ ସବୁ ଯାକ କାମ କମ୍ପ୍ଲିଟ୍। ଆଉ 4-5 ଦିନରେ ସରିଯିବ କାମ କମ୍ପ୍ଲିଟ୍। ଆଉ ତାପରେ ଯାହା ଆସିବ ଦେଖିବା କରିବା ଆଉ।
ଏବେ ଯେଉଁ ୟୁଟ୍ୟୁବ୍ ଦେଖିକି ମନେକର ଫୋନ୍ କରିବେ କରୁଛନ୍ତି?
କରିବା ଆଉ କ'ଣ।
କରିପାରିବେ?
ହଁ।
ହଉ, ଠିକ୍ ଅଛି। ଆପଣମାନେ ବନ୍ଧୁ ଜାଣିପାରିଲେ। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।